ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପବିତ୍ର ଓ ପୁଣ୍ୟର ମାସ କାର୍ତ୍ତିକ ମାସ। ଆପଣ ଯଦି ବ୍ୟସ୍ତବହୁଳ ଜୀବନ ଭିତରେ ମାସ ସାରା କାର୍ତ୍ତିକ ବ୍ରତ କିମ୍ବା ତୁଳସୀ ପୂଜନ କରିପାରୁନାହାନ୍ତି, କେବଳ ପଞ୍ଚକ 5 ଦିନ ଏହି ଉପାୟରେ ସଠିକ୍ ଓ ସରଳ ଭାବରେ ତୁଳସୀ ପୂଜା କରି ରାଇ ଦାମୋଦର ତଥା ମହାଲକ୍ଷ୍ମୀଙ୍କର କୃପା ପାଇପାରିବେ। ମା ବୃନ୍ଦାବତୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ତାଙ୍କ ପୂଜା କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ଧନ ବୈଭବର ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଜାଣିବା ପଞ୍ଚକ 5 ଦିନ ଆପଣ କିପରି କରିବେ ତୁଳସୀ ପୂଜା ଓ କେଉଁ ସବୁ ଛୋଟ ଛୋଟ ଭୁଲ ଆମେ କରିଥାନ୍ତି ତାକୁ ଜାଣିନେବା। ପ୍ରଥମେ ସକାଳୁ ଶୀଘ୍ର ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିଜର ନିତ୍ୟକର୍ମ ସାରି ମୁଣ୍ଡ ଧୋଇ ସ୍ନାନ କରିବେ। ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ତେବେ ବିନା ମୁଣ୍ଡ ଧୋଇ ସ୍ନାନ କରିବେ। ସ୍ନାନ କରିସାରି ପ୍ରଥମେ ସୂର୍ଯ୍ୟ ପୂଜା କରିବେ। ସୂର୍ଯ୍ୟଙ୍କୁ ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ପାଖରେ ନାଲି ଫୁଲ ନଥାଏ, ତେବେ ଅନ୍ୟ ଫୁଲ ଦେଇପାରିବେ। ସବୁବେଳେ ସୂର୍ଯ୍ୟ ପୂଜା କରିବା ସମୟରେ ମୁଣ୍ଡରେ ଗୋଟିଏ ଓଢ଼ଣୀ ରଖନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଧ୍ୟାନ ଦେବେ ଯେମିତି ସେ ଜଳ ଆପଣଙ୍କ ପାଦରେ ନ ପଡ଼ୁ। ପ୍ରଥମେ ଘରରେ ଥିବା ଠାକୁରଙ୍କ ପୂଜା କରିସାରିବା ପରେ ତୁଳସୀ ଚଉରା ପୂଜା କରନ୍ତୁ। ତୁଳସୀ ମୂଳକୁ ଗଙ୍ଗା ଜଳ ଛିଞ୍ଚି ପରିଷ୍କାର କରନ୍ତୁ। ତାପରେ ପଞ୍ଚମୁରୁଜ ପକାନ୍ତୁ। ପଞ୍ଚୁକରେ ସ୍ୱତନ୍ତ୍ର ମୁରୁଜ ପକାଯାଏ, ଯେମିତିକି ମହାପ୍ରଭୁ ଜଗନ୍ନାଥ କିମ୍ବା ଶ୍ରୀକୃଷ୍ଣଙ୍କ ଛବି, ବଗ ବଗୁଲି ମାଛ, ସୂର୍ଯ୍ୟ ଚନ୍ଦ୍ର ତାରା, ତୁଳସୀ ଗଛ, କଳସ, ଦୀପ, କଦଳୀ ଗଛ, ଜପାମାଳି, ସିଡ଼ି, ଗଦା, ସୈନିକ ଏହିସବୁ ମୁରୁଜ ପକାଯାଏ। ଯଦି ଆପଣଙ୍କୁ ଏସବୁ ମୁରୁଜ କରି ଆସୁନାହିଁ, ତେବେ ଯାହା ଆସୁଛି ଆପଣ ମୁରୁଜ ପକାନ୍ତୁ। ପ୍ରଥମେ ତୁଳସୀ ମୂଳରେ ଜଳ ଦିଅନ୍ତୁ। ଜଳକୁ ପ୍ରଥମେ ମୂଳରେ ଦେଇ ଧୀରେ ଧୀରେ ହାତକୁ ଉପରକୁ କରି ଡାଳ ଓ ପତ୍ରରେ ଦିଅନ୍ତୁ। କାରଣ କୁହାଯାଏ, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ପଞ୍ଚ ଉପଚାରରେ ପୂଜା କରନ୍ତୁ। ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରନ୍ତୁ। ଯେକୌଣସି ମିଠା ଫଳ ଦିଅନ୍ତୁ, କିନ୍ତୁ ଜମାରୁ ଖଟା ଫଳ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଫଳ ନାହିଁ, ତେବେ ଖଇ, ଉଖୁଡ଼ା, ଗଜା, ଲଡ଼ୁ ଇତ୍ୟାଦି, କୋରା ଇତ୍ୟାଦି ଭୋଗ ଲଗାନ୍ତୁ ଏବଂ ଧୂପ ଦୀପ ଅର୍ପଣ କରନ୍ତୁ। ତୁଳସୀ ମୂଳରେ ଧୂପ ଦେଲାବେଳେ ଧ୍ୟାନ ଦେବେ ଯେପରିକି ତୁଳସୀ ଧୂପକାଠି ତୁଳସୀ ମୂଳର ମାଟିରେ କେବେ ହେଲେ ରଖନ୍ତୁ ନାହିଁ, ତାହାକୁ ଧୂପଦାନୀ ବ୍ୟବହାର କରନ୍ତୁ। ଦୀପକୁ ମଧ୍ୟ ତଳେ ରଖନ୍ତୁ ନାହିଁ। ଦୀପ ପାଇଁ ଷ୍ଟାଣ୍ଡ ବ୍ୟବହାର କରନ୍ତୁ କିମ୍ବା କିଛି ଅରୁଆ ଚାଉଳ ଫୁଲ ରଖି ତା ଉପରେ ରଖନ୍ତୁ ଦୀପକୁ, କିମ୍ବା ଆମ୍ବ ପତ୍ର ରଖି ତା ଉପରେ ଦୀପକୁ ରଖନ୍ତୁ। ଏହିପରି ଭାବେ ତୁଳସୀ ପୂଜା କରନ୍ତୁ ଏବଂ ଯଦି ଆପଣ କିଛି ବୃନ୍ଦାବତୀଙ୍କର ମନ୍ତ୍ର କିମ୍ବା ସ୍ତୁତି ଜାଣିଥିବେ, ତାକୁ ଗାନ କରନ୍ତୁ ଏବଂ ତୁଳସୀ ବୃନ୍ଦାବତୀଙ୍କୁ ପ୍ରଣାମ କରନ୍ତୁ। ଯଦି ଆପଣ କିଛି ସ୍ତୁତି କିମ୍ବା ଶ୍ଲୋକ କିମ୍ବା ମନ୍ତ୍ର ଜାଣିନାହାନ୍ତି, ତେବେ ଆପଣ ଜୟ ମା ବୃନ୍ଦାବତୀ ତୁଳସୀ ଦେବୀ କହି ପ୍ରଣାମ କରନ୍ତୁ। କିଛି ନହେଲେ ହରେ ରାମ ହରେ କୃଷ୍ଣ ମନ୍ତ୍ର ଜପ କରନ୍ତୁ। ଏହି 5 ଦିନ ନିରାମିଷ ସାତ୍ତ୍ୱିକ ଭୋଜନ କରନ୍ତୁ। କିଛି ନିଡି ପର୍ସନ୍, ଯାହାକୁ ପ୍ରକୃତରେ କିଛି ସାହାଯ୍ୟ ଦରକାର, ତାଙ୍କୁ କିଛି ଦ୍ରବ୍ୟ ଦାନ କରନ୍ତୁ, ଯେମିତିକି ଖାଦ୍ୟ, ବସ୍ତ୍ର କିମ୍ବା କିଛି ଅର୍ଥ ଦାନ କରନ୍ତୁ। ଦେଖିବେ ଆପଣଙ୍କୁ ବୃନ୍ଦାବତୀ ତଥା ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। କିଛି ପୁଣ୍ୟ ଅର୍ଜନ କରିବେ, କାରଣ କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ପୁଣ୍ୟର ମାସ।
ଏହିପରି ଭାବେ ପଞ୍ଚକ 5 ଦିନ ବ୍ରତ ପାଳନ କରନ୍ତୁ। ଯଦି ଆପଣଙ୍କୁ କିଛି ସମୟ ମିଳୁଛି, ପାଖରେ ଥିବା ଦେବାଦେବୀଙ୍କ ମନ୍ଦିରକୁ ଯାଇ ନିଶ୍ଚୟ ଦର୍ଶନ କରି ଆସନ୍ତୁ ଏବଂ ପୂଜା କଲାବେଳେ ନିହାତି ମୁଣ୍ଡରେ, ଯଦି ଆପଣ ଲୁଗା ପିନ୍ଧୁଛନ୍ତି, ମୁଣ୍ଡରେ ଓଢ଼ଣା ଦିଅନ୍ତୁ। ଯଦି ଆପଣ ଆଜିକାଲି ସମସ୍ତେ ନାଇଟି ପିନ୍ଧୁଛନ୍ତି, ପ୍ରାୟ ଡ୍ରେସ୍ ପିନ୍ଧୁଛନ୍ତି, ମୁଣ୍ଡରେ ଗୋଟିଏ ଓଢ଼ଣୀ ନିଶ୍ଚୟ ରଖନ୍ତୁ। ଜଗତର ମଙ୍ଗଳ ହେଉ, ସଂସାରର କଲ୍ୟାଣ ହେଉ, ସମସ୍ତଙ୍କ ମନରେ ସୁଖ ଶାନ୍ତି ଆନନ୍ଦ ଭରି ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏଇସବୁ କାମନା କରି ରହୁଛି। ପୁଣି ଆଉ ଏକ ନୂଆ ଭିଡ଼ିଓ କିମ୍ବା ନୂଆ କବିତାକୁ ନେଇ ଆସିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ରାୟ ଦାମୋଦର, ଜୟ ମା ମହାଲକ୍ଷ୍ମୀ, ଜୟ ମା ବୃନ୍ଦାବତୀ।